ଆମ ମାନେ ଏଣ୍ଟ୍ରି ଗେଟ୍, ସରି। ଆଉ ଲାଇଟିଂ ଏକା ଯେମିତିକା କି ସେଇ ପଟେ।
ଏଇଥର ଆମ ଜୟତ୍ରୀ ବୁର୍ଜ ଖଲିଫା ରକମ ହେଇଛି। ଆଉ ଜୟତ୍ରୀ ମାନେ ଆମର ପ୍ରୋଗ୍ରାମ ବି ଚାଲେ। ତ ଏଥର ସ୍କୁଲ ପ୍ରୋଗ୍ରାମ ଚାଲିଛି ଫାର୍ଷ୍ଟ ଡେରେ, ତାପରେ ପାର୍ଟ ବାଇ ପାର୍ଟ।
ଏଇ ଗେଟ୍ରୁ ଆମର ଷ୍ଟାର୍ଟ ହେଉଛି ମାଆଙ୍କ ଦର୍ଶନ ପାଇଁ। ତ ଯେଉଁଟାକି ମୁଁ ଏବେ ଆପଣଙ୍କୁ ଭିତରକୁ ନେଇକି ଯାଉଛି। ବହୁତ ସୁନ୍ଦରୀ। ତ ଇଏ ହେଉଛନ୍ତି ଆମ ମା ଜଗଦ୍ଧାତ୍ରୀ। ଦେଖିପାରୁଥିବେ, ପ୍ୟାଣ୍ଡେଲ ଏକା କାମ ବି ବହୁତ ଭଲ ହେଇଛି, ଦେଖି ପାରୁଥିବେ। ଆଉ ସେପଟେ ହେଉଛି ଏକ୍ଜିଟ୍ ଗେଟ୍। ଆପଣ ଏପଟୁ ବାହାରୁଛନ୍ତି ମାନେ ସେପଟେ ଯାଇତେ ବାଧ୍ୟ, ଆଉ ଏପଟୁ ଘୁରିକି ଯାଇପାରିବେନି। ମୁଁ କହିଲି ଏଇଟା ହେଉଛି ଆମର ଏକ୍ଜିଟ୍ ଗେଟ୍। ଆଉ ଏଠି ଛୁଆମାନେ ତାଙ୍କର ମେକଅପ୍ ଏକା ହେବେ, ଯେଠିକି ଡାନ୍ସ ପ୍ରୋଗ୍ରାମ୍ ଏକା, ଡିବେଟ୍ ଏକା ସବୁ ଚାଲିଛି। ଆଉ ଏପଟେ ଆମର ଦୋକାନ ତ ବସିନି, ଷ୍ଟାର୍ଟିଂ ଚାଲିଛି। ଖାଲି ଟାଟୁ ହବ କିଟା ହବ। ତ ଆମେ ଆସିଥିଲେ ଜଗଦ୍ଧାତ୍ରୀ ମେଳା, ତ ସେଇଠୁ ହିଁ ଲାଷ୍ଟରୁ ମାନେ ଖାଇବା ଷ୍ଟଲ୍ରୁ ଆମେ ଷ୍ଟାର୍ଟ କରୁଛୁ, ଯେଠିକି ଏଇଟା ହେଉଛି ଫାଷ୍ଟ ଚିକେନ୍ ସମୋସା। ତ ଫାଷ୍ଟ ଟାଇମ୍ ଟ୍ରାଏ, ତ ଚାଲନ୍ତୁ ଟେଷ୍ଟ କରା କେମିତି ଲାଗୁଛି। ବନା ହେଇକି ଥାଏ, ଯେଉଁଠିକି ଢଙ୍କେଇଛନ୍ତି। ତାପରେ ଏଇଠି ଫ୍ରାଏ, ତାପରେ ହେଇସାରୁ ଟେଷ୍ଟ କେମିତି ଜଣାଯିବ। ଆଉ ତ ଚାଲନ୍ତୁ ଏଇଟା ଟେଷ୍ଟ କରା। ମାନେ ମୋମୋ ବି ନାହିଁ କି ପିଠା କ'ଣ ସେଇ ଟାଇପ୍ର ହେଇଛି, ସମୋସା ତ ନାହିଁ। ତାପରେ ବି ସମୋସା କହୁଛନ୍ତି, ଦେଖ ଟେଷ୍ଟ କେମିତି।
ଯେମିତିକି ଚିକେନ୍ ସମୋସା, ୟାର କ୍ୱାଣ୍ଟିଟି ମୋତେ ଏତେ ଖାସ୍ ଲାଗିଲାନି, କାହିଁକି ୟା ଭିତରେ ଚିକେନ୍ କହିକି ପିଆଜ ବହୁତ, ଆଉ ଚିକେନ୍ କହିତେ ଗଲେ ସେଇଠି ମାନେ କାଁ ଭାଁ। ତାପରେ ଟେଷ୍ଟ ହିସାବରେ ଠିକ୍ ଅଛି, ଚଳିବ। ଆଉ ୟାର ପ୍ରାଇସ୍ ଥିଲା ଦୁଇଟାକୁ 30 ଟଙ୍କା ଆଉ ଚାରିଟାକୁ 50 ଟଙ୍କା। ଆଉ ଯେମିତିକି ମୁଁ ଏଇନା ଦେଖୁଛି, ଦେଖ ୟା ଭିତରେ ପୁରକା କେମିତି ଅଛି, ପିଠା ଟାଇପ୍ର ତ ସମୋସା କହିକି ହେଲେ ଚଳିବ।
ଆମର ଅଲଗା ଥିଲା, ଯେଠିକି ଏଇଠି ବସିଛି ଝିଲିପି ଏକା। ହଁ। ତାପରେ ଏଇଠୁ ଗୁପଚୁପ୍ ଷ୍ଟାର୍ଟ ହେଇକି ସେଠି ଆମର କି କୁହନ୍ତି, ଏଠି ବି ଜିଲେପି ଷ୍ଟଲ୍ ବସିଛି ଆଣ୍ଡ ଫାଷ୍ଟ ଫୁଡ଼ ଷ୍ଟଲ୍ ଆଉ ଢାଙ୍କାଇ ପୁରୀ, ଏପଟେ ମଥୁରା କେକ୍, ଡ୍ରିଙ୍କ ଏକା ବି। ଏଇଠି ମୋମୋ ବି ବସିଛି ଷ୍ଟଲ୍। ଷ୍ଟିମ୍ 40 ଆଉ ଫ୍ରାଇଟା 50। ଯାହା ଆପଣଙ୍କୁ ଇଚ୍ଛା ହେବ ସେଇ ହିସାବରେ ଆପଣ ଖାଇ ବି ପାରିବେ। ଜଣା ପଡ଼ିବ କେତେ କି ଅଛି। ଟିକେ କବାବ ଏକା ବି ବସିଛି, ଯାହାର ପ୍ରାଇସ୍ ହେଉଛି ଷ୍ଟିକ୍ଟା 20 ଆଉ ଲଲିପପ୍ ଯେଉଁଟା କୁହାଯାଏ ସେଇଟା ହେଉଛି 50 ଟଙ୍କା। ଖାଇବା ସେକ୍ସନ୍ ସରିଲା ପରେ ଏଇଠି ସବୁ ବ୍ୟାଗ୍, ଶଙ୍ଖ, ଆଇସ୍କ୍ରିମ୍, ଯାହାକି ହରେକ ମାଲ 40 ଟଙ୍କା ସବୁ ବିକ୍ରି ହେଉଛି। ତ ମେଳାର ଆଜି ହେଉଛି ଫାର୍ଷ୍ଟ ଦିନ, ତ ଏତେ ଭିଡ଼ ନାହିଁ। କାଲିଠୁ ମେଳା ଷ୍ଟାର୍ଟ। ଠିକ୍ ଚାଟ୍, ଦହିବରା ଆଉ ସୁଇଟ୍ କର୍ନ ଏକା ବିକ୍ରି ହେଉଛି। ହଁ, ଏଠୁ ସବୁ ଷ୍ଟେସନାରୀ ଲାଇନରେ ବାଲ୍ଟି, ଚାଦର ଆଉ ସବୁ ବସିଛି। ବାକି ଏବେ ତ ଆହୁରି ବସା ବାକି ଅଛି। ଆଉ ଏଇଟା ହେଲା ଆମ ଷ୍ଟେଜ୍। ଏଠି ବହୁତ ଲୋକ ବସିକି ଷ୍ଟେଜ୍ ପ୍ରୋଗ୍ରାମ ଦେଖୁଛନ୍ତି।
ତୁ ଦେଖିବୁ ସାଙ୍ଗ, ହେଡ୍ ସାର୍ ସବୁ ସମସ୍ୟାର ସମାଧାନର ବାଟ କହିଦେବେ। ତୁ ଖାଲି ମୋ ସାଙ୍ଗରେ ଆ।
ଏଠି ଆହୁରି ଦୋକାନ ବଜାର ବସିବ ବୋଲି ଲଗା ହେଇଛି ଷ୍ଟଲ୍ ଏକା। ଯେମିତିକା କି ଆମ ପ୍ରତିବର୍ଷ ଲଟେରୀ ଲାଗେ, ତ ଯିଏ ଜିତିବ ତାକୁ ଏଇ ରେଡ୍ କଲର୍ କାର୍ଡ଼ଟା ମିଳିପାରେ, ଯାହା ଭାଗ୍ୟରେ ଥିବ ଲଟେରୀରେ। ଆଚାର କା ଷ୍ଟଲ୍ ସବୁ ଲାଗିଛି। ଏପଟ ଲାଇନରେ ସବୁ ହାତ ତିଆରି ଜୁତା, ଚପଲ ଏସବୁ ବିକ୍ରି ହେଉଛି। ହାତ ତିଆରି ପାଛିଆ, ଷ୍ଟେସନାରୀ କା। ଏଇଟା ହେଲା ଆମ ଏକ୍ଜିଟ୍ ଗେଟ୍, ମାନେ ଯେଟାକି ମେଳାରୁ ପୁରା ବାହାରି ଯିବେ। ଆଉ ସେଠି ସବୁ ଛଣାଛୁଣି ବିକ୍ରି ଆଉ ପ୍ୟାଣ୍ଟ ସାର୍ଟ।